ଆଜିଠାରୁ ଦଶମ ସମେଟିଭ-୧ ପରୀକ୍ଷା। ଏଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ନୋଡାଲ ସେଣ୍ଟରଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ଼ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଯେଉଁସବୁ ସେଣ୍ଟରରେ କପି ହେଉଥିବା ନଜର ରହିଛି, ସେଠାରେ ଏହାକୁ ରୋକିବା ପାଇଁ ଅବଜରଭେସନକୁ ଦାୟିତ୍ୱ ଦିଆଯାଇଛି। ଅବଜରଭେସନ ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ସଠିକ୍ ଭାବରେ ନିରୀକ୍ଷଣ କରିବେ। କପି ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ଼ ଗଠନ କରାଯାଇଛି। ଚଳିତ ବର୍ଷ ପ୍ରାୟ 5,40,000 ପିଲା ପରୀକ୍ଷା ଦେବେ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଛାତ୍ରଛାତ୍ରୀ ନିଜ ସ୍କୁଲରେ ପରୀକ୍ଷା ଦେବେ ନାହିଁ ଚଳିତ ବର୍ଷ, ଯାହା ସୂଚନା ରହୁଛି। ପାଖ ସ୍କୁଲରେ ହୋଇଥିବା ସେଣ୍ଟରରେ ପରୀକ୍ଷା ଦେବେ। ସମେଟିଭ-୧ ଏବଂ ସମେଟିଭ-୨ ମାର୍କକୁ ଦେଖି ଛାତ୍ରଛାତ୍ରୀ ଫଳ ପ୍ରକାଶ ପାଇବ, ଏଭଳି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ସମେଟିଭ-୧କୁ ଛାତ୍ରଛାତ୍ରୀମାନେ ଗୁରୁତ୍ୱର ସହିତ ନେଇ ପରୀକ୍ଷା ଦିଅନ୍ତୁ ବୋଲି ବୋର୍ଡ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ଆଜି ପ୍ରଥମ ପରୀକ୍ଷା ଇଂରାଜୀ ରହିଥିବା ବେଳେ ପରୀକ୍ଷାର୍ଥୀମାନେ 9:25ରେ ହଲ୍ରେ ପ୍ରବେଶ କରିବେ। ପରୀକ୍ଷାର୍ଥୀଙ୍କୁ 9:30ରେ ଓଏମ୍ଆର୍ ଉତ୍ତର ସିଟ୍ ପ୍ରଦାନ କରାଯିବ। 9:45ରେ ପ୍ରଶ୍ନପତ୍ର ବଣ୍ଟାଯିବ।